ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଉତ୍ତର ଓଡ଼ିଶାର ସର୍ବବୃହତ୍ ପାହାଡ଼ ପୂଜା ବା ହିଲ୍ ଫେଷ୍ଟିଭାଲ ଭାବରେ ପରିଚିତ ଭୁଆଶୁଣୀର ସାତପୁଟୁଳି ପାହାଡ଼ ପୂଜା ସମ୍ପର୍କିତ ଏପିସୋଡ଼। ପ୍ରକୃତି ଆପଣଙ୍କୁ ତଟସ୍ଥ କରିପାରେ ନିଜର ସୁନ୍ଦରତାରେ, ମତୁଆଲା କରିପାରେ ତାର ଆକର୍ଷଣରେ ଓ ସର୍ବୋପରି ଗୁରୁଗମ୍ଭୀର କରିପାରେ ତାର ଅମାପ ରହସ୍ୟରେ। ଠିକ୍ ସେହିପରି ଏକ ସ୍ଥାନ ରହିଛି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଭୁଆଶୁଣୀ ନିକଟସ୍ଥ ମା ସାତପୁଟୁଳିଙ୍କ ଆସ୍ଥାନ।
ପ୍ରକୃତି ଆପଣଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରିଦିଏ ଏବଂ ବିଶେଷ କରି ଆମେ ଯେତେବେଳେ ମୟୂରଭଞ୍ଜର କଥା କହିବା, ସେତେବେଳେ ମୟୂରଭଞ୍ଜରେ ସବୁ ଜାଗାରେ ଆପଣ ପାହାଡ଼ ପାଇବେ, ମୟୂରଭଞ୍ଜର ସବୁ ଜାଗାରେ ଆପଣ ଜଙ୍ଗଲ ପାଇବେ, ମୟୂରଭଞ୍ଜର ପ୍ରତ୍ୟେକ ସ୍ଥାନରେ ଆପଣ ଝରଣା ପାଇବେ। ଏବଂ ଆଜି ଯେଉଁ ଜାଗାରେ ଆମେ ଅଛୁ, ମୟୂରଭଞ୍ଜର ବାଙ୍ଗିରିପୋଷି ଅଞ୍ଚଳରେ ଭୁଆଶୁଣୀ ନିକଟରେ ଯେଉଁ ପାହାଡ଼ ପୂଜା, ବହୁତ ପ୍ରସିଦ୍ଧ ପାହାଡ଼ ପୂଜା ହୁଏ। ତ ସେଇ ପାହାଡ଼ ପୂଜାର ଗୋଟେ ପର୍ଯ୍ୟାୟ ଆସିବା ପରେ ଗୋଟେ ଜାଗାରେ ପ୍ଲେନ୍ ଜାଗା ଅଛି, ଯେଉଁଠି ଆମେ ଏବେ ଛିଡ଼ା ହେଇଛୁ ଏବଂ ଏଇଠୁ ଉପରକୁ ଉଠିବା ଏବଂ ପାହାଡ଼ ପୂଜାର ବାକି ଯେଉଁ ଦୃଶ୍ୟ ସବୁ ଅଛି ତାକୁ ଆମେ ଦେଖେଇବା। ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପାହାଡ଼ କଥା ଆମେ ଯେତେବେଳେ କହୁଛେ, ଗଛ ଲତା କଥା କହୁଛେ, ପୃଥିବୀର ବା ସ୍ପେଶିଆଲି ମୟୂରଭଞ୍ଜର ଯେକୌଣସି ଅଞ୍ଚଳକୁ ଆପଣ ଯିବେ, ସେ ଅଞ୍ଚଳରେ ଗୋଟେ ଇତିହାସ ଅଛି, ଗୋଟେ ଐତିହ୍ୟ ଅଛି ଏବଂ ପ୍ରତ୍ୟେକ ପଥରର ନିଜସ୍ୱ କାହାଣୀ ଅଛି। ତେବେ ଆସନ୍ତୁ ପ୍ରକୃତିକୁ ଆହୁରି ନିକଟରୁ ଦେଖିବା ଏବଂ ଜାଣିବା ଏ ପାହାଡ଼ ଏବଂ ଏ ପାହାଡ଼ ପୂଜାର କ'ଣ ରହିଛି ବିଶେଷତ୍ୱ।
ବାଙ୍ଗିରିପୋଷି ଅନ୍ତର୍ଗତ ବୁଢ଼ୀ ଖମାରୀ, ଭୁଆଶୁଣୀ, ବଡ଼ଗାଁ ଆଦି ତିନି ପଞ୍ଚାୟତକୁ ଲାଗି ରହିଛି ଏକ ପାହାଡ଼ ଶୃଙ୍ଖଳ। ଭୌଗୋଳିକ ସ୍ଥିତି ଅନୁଯାୟୀ ଏହି ପାହାଡ଼ ଶୃଙ୍ଖଳଟି ସାତ ଗୋଟି ସୁଉଚ୍ଚ ପାହାଡ଼କୁ ନେଇ ସୃଷ୍ଟି ହୋଇଥିବାରୁ ଏହାର ନାମକରଣ ସାତପୁଟୁଳି ପାହାଡ଼ ହୋଇଥିବାର ଜଣାଯାଏ। ପାହାଡ଼ ପାଖକୁ ଲାଗିଥିବା ତିନୋଟି ପଞ୍ଚାୟତର ପ୍ରାୟ 36ଟି ଗ୍ରାମର ଗ୍ରାମବାସୀମାନେ ନିଜର ଆବଶ୍ୟକତା ପାଇଁ ବର୍ଷ ତମାମ ଏହି ପାହାଡ଼ ଉପରେ ନିର୍ଭରଶୀଳ। ଏହି ଗ୍ରାମଗୁଡ଼ିକର ଗ୍ରାମବାସୀଙ୍କୁ ଏହି ପାହାଡ଼ ହିଁ ବଞ୍ଚିବାର ରାହା ଦେଖାଇଥାଏ। ତେଣୁ ଏହି ଗ୍ରାମର ଗ୍ରାମବାସୀମାନେ ଏହି ପାହାଡ଼ ଶୀର୍ଷରେ ଥିବା ମା ସାତପୁଟୁଳିଙ୍କୁ ନିଜର ଇଷ୍ଟ ମାନି ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ସ୍ଥାନୀୟ ରୀତିନୀତି ଅନୁଯାୟୀ ଭୁଆଶୁଣୀ ଗ୍ରାମ ପଞ୍ଚାୟତର ଚାକଦର ଗ୍ରାମରେ ମା ବର୍ଷଯାକ ପୂଜା ପାଉଥିବା ବେଳେ ମାଙ୍କ ନିର୍ଦ୍ଦେଶ କ୍ରମେ ବର୍ଷର କେବଳ ଗୋଟିଏ ଦିନରେ ହିଁ ଏହି ପାହାଡ଼ ଉପରେ ମାଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ମାଘ ମାସ ତୃତୀୟ ଗୁରୁବାରରେ ଏହି ବିଶେଷ ପୂଜା ଅନୁଷ୍ଠିତ ହେବା ସହ ପାହାଡ଼ ପୂଜା ନାମରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ମାଙ୍କ ପାଖରେ ଶୀତଳ ଭୋଗ ଲାଗି କରିବା ସହ ଏଠାରେ ବଳି ଭୋଗ ପ୍ରଥା ମଧ୍ୟ ପ୍ରଚଳିତ ହୋଇଆସୁଛି। ଉତ୍ତର ଓଡ଼ିଶାର ସର୍ବବୃହତ୍ ପାହାଡ଼ ପୂଜା ବା ହିଲ୍ ଫେଷ୍ଟିଭାଲ ଭାବରେ ଏହାର ସ୍ୱତନ୍ତ୍ର ପରିଚିତି ରହିଛି।
So many difficulties here.
ମା ସାତପୁଟୁଳିଙ୍କର ମହିମା ଅପାର। ବର୍ଷ ତମାମ ମା ଚାକଦର ଗ୍ରାମରେ ପୂଜା ପାଉଥିବା ବେଳେ ମାଙ୍କ ନିର୍ଦ୍ଦେଶ କ୍ରମେ ବର୍ଷର ଗୋଟିଏ ଦିନ ସାତଟି ପାହାଡ଼ର ମଧ୍ୟଭାଗରେ ଥିବା ଏକ ବିସ୍ତୀର୍ଣ୍ଣ ଚଟାଣ ଉପରେ ଥିବା ମାଙ୍କ ଆସ୍ଥାନରେ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ମା ଖଡ଼ିଆ ସମ୍ପ୍ରଦାୟର ପୂଜକଙ୍କ ଦ୍ୱାରା ପୂଜା ପାଉଥିଲେ। ସେହି ପୂଜକଙ୍କର କେହି ଉତ୍ତରାଧିକାରୀ ନଥିବାରୁ ତାଙ୍କ ଅନ୍ତେ କିଛି ବର୍ଷ ପାଇଁ ମାଙ୍କ ପୂଜାର୍ଚ୍ଚନା ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ ଚାକଦର ଗ୍ରାମର ବାଥୁଡ଼ି ସମ୍ପ୍ରଦାୟର ପୂଜକ ଶ୍ରୀ ପୁରୁଷୋତ୍ତମ ନାୟକଙ୍କୁ ମାଙ୍କର ସ୍ୱପ୍ନାଦେଶ ହେବାରୁ ପୁଣି ଥରେ ପୂଜା କାର୍ଯ୍ୟ ଆରମ୍ଭ ହେଲା। ଏହି ଅଲୌକିକ ଘଟଣା ପରେ ବଂଶାନୁକ୍ରମିକ ଭାବରେ ବାଥୁଡ଼ି ସମ୍ପ୍ରଦାୟର ପୂଜକମାନେ ମାଙ୍କ ପୂଜା ନିଷ୍ଠାର ସହ ତୁଲାଇ ଆସିଛନ୍ତି। ପୂଜକ ଶ୍ରୀ ପୁରୁଷୋତ୍ତମ ନାୟକଙ୍କ ପରେ ତାଙ୍କ ପୁତ୍ର ପଞ୍ଚୁ ନାୟକ, ତାଙ୍କ ପୁତ୍ର ଲକ୍ଷ୍ମଣ ନାୟକ ଏବଂ ବର୍ତ୍ତମାନ ଲକ୍ଷ୍ମଣଙ୍କ ପୁତ୍ର ଶ୍ରୀ ଶରତ ଚନ୍ଦ୍ର ନାୟକଙ୍କ ଉପରେ ଏହି ପୂଜା କାର୍ଯ୍ୟ ନ୍ୟସ୍ତ ଅଛି। ପୂର୍ବେ ମୟୂରଭଞ୍ଜ ରାଜାମାନଙ୍କର ମଧ୍ୟ ଏହି ଦେବୀପୀଠ ପ୍ରତି ଅନନ୍ୟ ଭକ୍ତି ରହିଥିଲା। ମୟୂରଭଞ୍ଜର ମହାରାଜା ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ନିଜର ଶାସନ କାଳରେ ମାଙ୍କ ପୂଜାର୍ଚ୍ଚନା ପାଇଁ ପ୍ରାୟ 9.5 ମାଣ ଜମି ଖଞ୍ଜା କରିଦେଇଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗତ 3 ଫେବୃଆରୀ ଗୁରୁବାର ଦିନ ମା ସାତପୁଟୁଳିଙ୍କ ବାର୍ଷିକ ପାହାଡ଼ ପୂଜା ପାଳିତ ହୋଇଯାଇଛି। ଏହି ପାହାଡ଼ ପୂଜାରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରର 1 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇଥିଲେ। ଲକ୍ଷାଧିକ ଭକ୍ତ ସମାଗମ ହେଉଥିବା ଏହି ପାହାଡ଼ ପୂଜାରେ ଅସଂଖ୍ୟ ଦୋକାନ ବଜାର ଦେଖିବାକୁ ମିଳେ। ପାହାଡ଼ ତଳୁ ଉପରକୁ ଓ ଉପରୁ ତଳକୁ ପ୍ରାୟ 3 କିଲୋମିଟର ରାସ୍ତା ଲକ୍ଷାଧିକ ଲୋକଙ୍କ ସମାଗମରେ ଲୋକାରଣ୍ୟ ହୋଇପଡ଼େ। ପାହାଡ଼ ଶୀର୍ଷରେ ଅସଂଖ୍ୟ ବିପଣୀମାଳା ଏବଂ ବିଭିନ୍ନ ଖାଦ୍ୟ ପଦାର୍ଥର ଦୋକାନ ଆଦି ଦେଖିବାକୁ ମିଳିଥାଏ। ଚତୁର୍ଦିଗରେ ଦୃଶ୍ୟମାନ ସୁଉଚ୍ଚ ପର୍ବତମାଳାର ଦୃଶ୍ୟ ଏଠାକୁ ଆସୁଥିବା ଲକ୍ଷାଧିକ ଭକ୍ତଙ୍କ ମଧ୍ୟରେ ଅଲୌକିକ କାହାଣୀଗୁଡ଼ିକୁ ଅଧିକ ଖୋରାକ ଯୋଗାଏ। ବର୍ଷର ଅନ୍ୟ ଦିନ ଏହି ଅଞ୍ଚଳରେ ହିଂସ୍ରଜନ୍ତୁ ଦେଖିବାକୁ ମିଳୁଥିବା ବେଳେ ପାହାଡ଼ ପୂଜା ଅବସରରେ ଏହି ହିଂସ୍ରଜନ୍ତୁ ଏଠାରୁ ଗଭୀର ଜଙ୍ଗଲ ମଧ୍ୟକୁ ପଳାୟନ କରିଥାନ୍ତି। ପ୍ରକୃତି ସହିତ ଜଡ଼ିତ ମା ସାତପୁଟୁଳିଙ୍କର ଏହି ପାହାଡ଼ ପୂଜା ସଂସ୍କୃତି ବାସ୍ତବରେ ନିଆରା ଓ ସ୍ୱତନ୍ତ୍ର ଅଟେ।